ସମସ୍ତଙ୍କୁ ହରେ କୃଷ୍ଣ ଦଣ୍ଡବତ ପ୍ରଣାମ, ରାଧେ ରାଧେ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ଆଶା କରୁଛି ଆପଣ ସବୁ ଭଲରେ ଥିବେ। ସଫଳା ଏକାଦଶୀର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଏକାଦଶୀର ଏହି ପାବନ ତିଥିରେ ସମସ୍ତେ ଭଗବାନ ବିଷ୍ଣୁଙ୍କ ଶରଣ, ଭଗବାନ ଚିନ୍ତନ ମନନ ଏବଂ ପୂଜା ଅର୍ଚ୍ଚନା, ତାଙ୍କ ସେବା ପ୍ରୀତ୍ୟର୍ଥେ ଦିନଟିକୁ କଟାଇବା ହେଉଛି ଆମର ପ୍ରଥମ ମାନେ କର୍ମ ହେବା କଥା, ପ୍ରାଥମିକତା ହେବା କଥା। ସେଥିପାଇଁ ଆମେ ସମସ୍ତେ ଆଜି ଏଜ୍ ୟୁଜୁଆଲି ଯେମିତି 3ଟାରେ, ଆଜି 3ଟାରେ ତ ଭାଙ୍ଗି ଯାଉଛି, 3:45 ଆଲାରାମ ପର୍ଯ୍ୟନ୍ତ ଆଉ ଜଗିବାକୁ ପଡ଼ୁନି। 3:45 ଉଠିଲୁ, ନନ୍ଦରାନୀ ମଙ୍ଗଳ ଆରତି କଲେ, ତାପରେ ଶୃଙ୍ଗାର ବି କରିଦେଇଛନ୍ତି ଆଜି ସିଏ। ଆଉ ବାକି ମୁଁ ଟିକେ ଏବେ କାଲି ପାଇଁ ତୁଳସୀ ଚୟନ ଟିକେ କରିଦେବା, କାହିଁକିନା କାଲି ଦ୍ୱାଦଶୀ, ତୁଳସୀ ଚୟନ ହେଇପାରିବନି। ଦେଖୁଛନ୍ତି, ଗୋଟେ ବଢ଼ିଆ ସୁନ୍ଦର ପାତ୍ରଟି ଆଣିଛି। ଏ ପାତ୍ରରେ ତୁଳସୀ ଚୟନ କରିବା, କାହିଁକିନା କାଲି ଦ୍ୱାଦଶୀରେ ତୁଳସୀ ଚୟନ ହେଇପାରିବ ନାହିଁ। ସେଥିପାଇଁ ଆଜି ତ ଶୃଙ୍ଗାର ହେଇସାରିଲେଣି, କିନ୍ତୁ କାଲି ପାଇଁ ଟିକେ ରଖିବା। ଆଉ ବାକି ଆଜି ଗୀତା ଡିଷ୍ଟ୍ରିବ୍ୟୁସନ୍ ବି ଅଛି। ମହାମନ୍ତ୍ର ପ୍ରଭୁ ଆମର ଯିଏ ନିତ୍ୟାନନ୍ଦ ନାମହଟ ଇସ୍କନ ଖଲିକୋଟର, ସିଏ କହିଛନ୍ତି। ଯିବା, ଦେଖିବା କେମିତି କ'ଣ ହେଉଛି। ତ ଚାଲନ୍ତୁ, ବର୍ତ୍ତମାନ ଏଠାରେ ଅଛନ୍ତି, ତୁଳସୀ ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ବୃକ୍ଷ ଅଛନ୍ତି, ଏଠୁ ଚୟନ କରିବା। ହରି ବୋଲ। ଏବେ ନିତୁ ଆମର ଆକ୍ଚୁଆଲି ମହାମନ୍ତ୍ର ପ୍ରଭୁଙ୍କ ଘରେ ଅଛି। ସେଠି ତାଙ୍କ ପୁଅ ଝିଅ ସାଙ୍ଗରେ ସେ ଟିକେ ଟାଇମ୍ ସ୍ପେଣ୍ଡ କରୁଛି, ମାନେ ତାର ଛୁଟି ହେଇଯାଇଛି ସ୍କୁଲର, ତ ସେଥିପାଇଁ ଭକ୍ତ ସଙ୍ଗେ ଦିନ ସମୟ କଟଉଛି ଟିକେ। ଆମେ ଟିକେ ତାକୁ ଛାଡ଼ିଛୁ, କାହିଁକିନା ସେମାନେ ବି ବହୁତ ବଢ଼ିଆ। ଆଉ ତାଙ୍କର ଯିଏ ପୁଅ ମହାମନ୍ତ୍ର ପ୍ରଭୁଙ୍କର, ସେ ବଢ଼ିଆ କ୍ୟୁଟ୍ କ୍ୟୁଟ୍ କଥା କହୁଛି। ତ ସେଥିପାଇଁ ଆମେ ସିଏ ନିତୁ ତାକୁ ବେଶୀ ମିସ୍ କରୁଥିଲା। ତ ଆମେ ଯାଇଥିଲୁ ବୁକ୍ ଡିଷ୍ଟ୍ରିବ୍ୟୁସନରେ, ତ ସେଥିପାଇଁ ନିତୁ ସେଇଠି ଅଛି, 2-3 ଦିନ ପାଇଁ ରହିବ। ଆଜି ହେବ ହେଲେ ତାକୁ ଆଣିବୁ ହେରି, ପୁଣି ଆଉ ଥରେ ଆମେ ଯିବୁ। ହରି ବୋଲ। ଚାଲନ୍ତୁ ତୁଳସୀ ଚୟନ କରିବା। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଦେଖନ୍ତୁ କେତେ ସୁନ୍ଦର ତୁଳସୀ ଚୟନ କଲେ। ହରି ବୋଲ। ତ ବର୍ତ୍ତମାନ ତୁଳସୀ ଚୟନ କରିକି ଆଣିଲୁ। ଏଇଠି ନନ୍ଦରାନୀ ଆପଣଙ୍କର ଟିକେ ଅନୁକଳ୍ପ ପ୍ରସ୍ତୁତ କରୁଛନ୍ତି, ଯେମିତି ଟିକେ ସନ୍ତୁଳା ହେଉଛି, ଆଉ ଟିକେ ଏଜ୍ ୟୁଜୁଆଲ୍ ପାଳୁଅ କ୍ଷୀରି ହେବ, ବାଦାମ ଟିକେ ପଡ଼ି ସନ୍ତୁଳା ହେବ, ବାସ୍ ପାଇବୁ। ଦେଖନ୍ତୁ, ପ୍ରଭୁଙ୍କୁ ଆଜି ବହୁତ ସୁନ୍ଦର ଶୃଙ୍ଗାର କରିଛନ୍ତି ନନ୍ଦରାନୀ। ଦେଖନ୍ତୁ, ବହୁତ ସୁନ୍ଦର ଶୃଙ୍ଗାର ସରିଲାଣି, ଶୃଙ୍ଗାର ଆରତି ବି ସରିଲାଣି, ଆଉ ହଁ, ବାଳ ଭୋଗ ବି ସରିଲାଣି। ଆଉ ଏବେ ଟିକେ ଅନୁକଳ୍ପ ପାଇବେ। ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପୀଶ ଗୋପୀକାନ୍ତ ରାଧାକାନ୍ତ ନମସ୍ତୁତେ। ବୃନ୍ଦାୟ ତୁଳସୀ ଦେବୀ ପ୍ରିୟାୟ କେଶବସ୍ୟ ଚ କୃଷ୍ଣ ଭକ୍ତିପଦେ ଦେବୀ ସତ୍ୟବତୀ ନମୋ ନମଃ। ଜୟ ଶ୍ରୀକୃଷ୍ଣ। ସଫଳା ଏକାଦଶୀ ମହାପ୍ରସାଦ की जय। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି। ଭଗବାନ ରାଧା କୃଷ୍ଣ की ଜୟ ହୋ। ପବିତ୍ରମୟ ସଫଳା ଏକାଦଶୀରେ ଭଗବାନଙ୍କ ନାମ ଜପ ଯେତେ ଅଧିକ କରିବା, ସେତେ ପୁଣ୍ୟ ପାଇବା। ଭଗବାନଙ୍କୁ ପ୍ରୀତ୍ୟର୍ଥେ ଭଗବାନଙ୍କ ପ୍ରେମ ପ୍ରାପ୍ତ କରିବା ହିଁ ମଣିଷ ଜୀବନ ପ୍ରଥମ ଲକ୍ଷ୍ୟ। ପ୍ରେମ ପ୍ରାପ୍ତ କଲେ ହିଁ ଜନ୍ମ ମୃତ୍ୟୁ ଚକ୍ରରୁ ହଟିପାରିବା, ନହେଲେ ଏମିତି ଜନ୍ମ ମୃତ୍ୟୁ ଚାଲିଥିବ। ହରି ବୋଲ। ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନିତାଇ ଗୌର ପ୍ରେମାନନ୍ଦ ଜଗନ୍ନାଥ ବଳଦେବ ସୁଭଦ୍ରା କି ଜୟ।